ସମ୍ବଲପୁର ଦେବଝରଣରେ ବୁଡ଼ିଯାଇ ଡାକ୍ତରୀ ଛାତ୍ରୀ ମୃତ। ଯୁଯୁମୁରା ନିକଟସ୍ଥ ଦେବଝରଣ ଜଳପ୍ରପାତରେ ଗାଧୋଉଥିବା ସମୟରେ ଘଟିଛି ଏ ଅଘଟଣ। ଏହା ସହିତ ଅନ୍ୟ ଜଣେ ଯୁବକ ନିଖୋଜ ଥିବା ସୂଚନା ରହିଛି। ଉଭୟ ଭୀମସାର ଛାତ୍ରଛାତ୍ରୀ ବୋଲି ସୂଚନା ମିଳିଛି। ମୃତ ଛାତ୍ରୀଙ୍କର ନାଁ ମୋନିକା ମୀନା ଏବଂ ସେ ଡାକ୍ତରୀ ଛାତ୍ରୀ ବୋଲି ଜଣାପଡ଼ିଛି। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ଗୁଣମଣି, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଜଣେ ଛାତ୍ର ନିଖୋଜ ବି ରହିଛନ୍ତି, ତାଙ୍କର ଏ ସମ୍ପର୍କରେ କୌଣସି ସୂଚନା ମିଳିଲାଣି କି ନାହିଁ ଏବଂ କେଉଁଭଳି ପରିସ୍ଥିତିରେ ଏହି ଅଘଟଣ ଘଟିଲା?
ଦେଖନ୍ତୁ, ଭୀମସାରର ଡାକ୍ତର ଛାତ୍ରଛାତ୍ରୀ ଆଜି ଦେବଝରଣ ଜଳପ୍ରପାତକୁ ଗାଧୋଇବାକୁ ଯାଇଥିବା ଖବର ସାମ୍ନାକୁ ଆସିଛି ଏବଂ ଗାଧୋଉଥିବା ବେଳେ ଯେହେତୁ ଜଳପ୍ରପାତ ପଥର ଚଟାଣ ରହିଛି, ସେହି ସମୟରେ ଜଣେ ଡାକ୍ତରୀ ଛାତ୍ର ବୁଡି ଯାଇ ତାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କୁ ଉଦ୍ଧାର କରାଇ ପ୍ରଥମେ ଯୁଯୁମୁରା ସିଏଚସି ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଭୀମସାରକୁ ପଠାଯାଇଛି। ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଆଉ ଜଣେ ଛାତ୍ର ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଲାଣି, ଛାନଭିନ ଆରମ୍ଭ ଚାଲିଛି ଏବଂ ଯେହେତୁ ସେଇ ଅଞ୍ଚଳଟି ଟିକେ ଇଣ୍ଟେରିୟର ରହିଛି ଦେବଝରଣଟି, ଦ୍ୱିତୀୟ କଥା ହେଲା ସେଠି ମୋବାଇଲ ନେଟୱାର୍କ କାମ କରେ ନାହିଁ, ଫଳରେ ପ୍ରପର ଅପଡେଟ ମିଳିପାରୁନାହିଁ ଏବଂ ଯାହା ସୂଚନା ରହୁଛି ଯେ ଏପର୍ଯ୍ୟନ୍ତ ଛାତ୍ର ଜଣକ ନିଖୋଜ ଅଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଆପଣ ଦେଖିଥିବେ ଯେ କିଛି ଦିନ ତଳେ, 7 ଦିନରୁ 8 ଦିନ ତଳେ ସମ୍ବଲପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ଡେବ୍ରିଗଡ଼ ଏବଂ ଯାହା ବରଗଡ଼ ଜିଲ୍ଲାରେ ଆସେ, ବରଗଡ଼ ଅମାଭନାର ବାରବଖରାରେ ମଧ୍ୟ ସେମିତି ଏକ ଘଟଣା ଘଟିଥିଲା ଏବଂ ଆଜି ଠିକ ସେଇଭଳି ଦେବଝରଣରେ ମଧ୍ୟ ସମାନ ଘଟଣା ରିପିଟ ହେଲାଣି। ତ ନିଶ୍ଚିତ ଭାବରେ ଆମେ ଦେଖିବା ସୁରକ୍ଷା ସମ୍ପର୍କିତ ଧ୍ୟାନ, ଯାହାକୁ ଆମେ ସେଫ୍ଟି କହୁ, ଏବଂ ଦ୍ୱିତୀୟ କଥା ହେଲା ସାବଧାନତା ହେଇକରି ଗାଧୋଇବାକୁ ଯିବା, ତମାମ ଜିନିଷ ଫଲୋ କରାଯାଉ ନାହିଁ। ଏବଂ ଆପଣ ବିଭିନ୍ନ ସମୟରେ ଦେଖିଥିବେ ଯେ ଏସଓପି ଗୁଡାକ ରହୁଛି ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ପାଇଁ, ସେ ଏସଓପି ପାଳନ ହଉଛି କି ନାହିଁ, ଏମାନେ କୁଆଡେ ଯାଉଛନ୍ତି ତା ଉପରେ କର୍ତ୍ତୃପକ୍ଷଙ୍କ ପାଖରେ ନଜର ରହୁଛି କି ନାହିଁ, ଏ ତମାମ ଜିନିଷ ଉପରେ ମଧ୍ୟ କର୍ତ୍ତୃପକ୍ଷ ତ ପରବର୍ତ୍ତୀ ସମୟରେ ଅପଡେଟ ଦେବେ। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ହେବା ନିଶ୍ଚିତ ଭାବରେ, ଏ ପୁଣି ଫାଇନାଲ ଇୟରର ଛାତ୍ରୀ ବୋଲି କୁହାଯାଉଛି, ଯାହାଙ୍କର ନାଁ ହଉଛି ମୋନିକା ମୀନା ବୋଲି ପ୍ରାଥମିକ ପର୍ଯ୍ୟାୟରୁ ଆମେ ଡାକ୍ତରଙ୍କ ପାଖରୁ ସୂଚନା ନଉଛୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଯୋଉ ଛାତ୍ର ଜଣକ ନିଖୋଜ ଅଛନ୍ତି ତାଙ୍କ ନାଁ ସାମ୍ନାକୁ ଆସିପାରି ନାହିଁ, ତା ମଧ୍ୟ ଆମେ ତଥ୍ୟ ଅନୁସନ୍ଧାନରେ ଲାଗିଛୁ। ଏବଂ ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଅଗ୍ନିଶମ ବାହିନୀ କେତେ ସମୟ ଭିତରେ ଛାତ୍ରଙ୍କୁ ଉଦ୍ଧାର କରୁଛି, କାହିଁକି ନା ସେ ବୁଡି ଯାଇଛନ୍ତି।
ବିଲକୁଲ ଗୁଣମଣି, ଆପଣ ଘଟଣା ପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।